ଏ ବିଷୟରେ ମୁଁ ବିଶେଷ ଭାବରେ କହିସାରିଛି, ତାପରେ ଆଉ ବେଶୀ ମତ ଦେବା ଉଚିତ ହେବ ନାହିଁ। ଦେଖନ୍ତୁ, ବିଜୁ ଜନତା ଦଳ 24 ବର୍ଷ ଧରି ସରକାରରେ ଥିଲା। ସେମାନଙ୍କର ମଧ୍ୟ ଗୋଟିଏ ଟର୍ମରେ 20ଟି ଏମ୍ପି ଜିତିଥିଲେ। ଆଜି ମଧ୍ୟ ବିଜୁ ଜନତା ଦଳର 51 ଜଣ ବିଧାୟକ ବିଧାନସଭାରେ ଅଛନ୍ତି। ପ୍ରଶ୍ନ ମୋର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ହୁଅନ୍ତୁ, ତାଙ୍କ ନେତୃମଣ୍ଡଳୀଙ୍କୁ ହୁଅନ୍ତୁ, ଆପଣମାନେ କ'ଣ ଏଇଆ କରିକି ବିଧାନସଭା ବା ଲୋକସଭାକୁ ଯାଇଥିଲେ କି? ଯଦି ଲୋକ ମତକୁ ଆପଣମାନେ ଜାଣିପାରୁନାହାନ୍ତି, ଏଭଳି ବିଭ୍ରାନ୍ତିକର ମତ ଦିଅନ୍ତୁ ନାହିଁ। ଲୋକମାନେ ପରିବର୍ତ୍ତନ କରିସାରିଲେଣି, ଏମାନଙ୍କର ହ୍ୟାଙ୍ଗଓଭର ଏପର୍ଯ୍ୟନ୍ତ ଯାଇନାହିଁ। ତେଣୁ କେଉଁଠି ନା କେଉଁଠି ଲୋକ ମତକୁ ବିଭ୍ରାନ୍ତ କରିବା ପାଇଁ, ଲୋକ ମତକୁ ଭୁଲ ପ୍ରମାଣିତ କରିବା ପାଇଁ ଏଇଭଳି ମତ ଦେଉଛନ୍ତି, ଯେଉଁଟାକୁ ସାଧାରଣ ଲୋକ ଗ୍ରହଣ କରୁନାହାନ୍ତି। ସାଧାରଣ ଲୋକଙ୍କର ଭୋଟରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ହେଇଛି, ଏଠି ମଧ୍ୟ ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେଇଛି, ଡବଲ ଇଞ୍ଜିନ୍ର ସରକାର ହେଇଛି। ଯେତେବେଳେ ଡବଲ ଇଞ୍ଜିନ୍ର ସରକାର ହେଇଛି, ଯେଉଁ କଥା ସଂକଳ୍ପ ଦେଖିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ସଂକଳ୍ପରେ ପୂର୍ବାଞ୍ଚଳ ଓଡ଼ିଶା ହେଉ, ୱେଷ୍ଟବେଙ୍ଗଲ ହେଉ, ବିହାର ହେଉ, ଆସାମ ହେଉ, ଏ ଅଞ୍ଚଳ ଏବେ ଉନ୍ନତି କରିବା, ବିକାଶ କରିବାର ସମୟ ଆସିଛି। ଏ କଥାକୁ ଲୋକମାନେ ମଧ୍ୟ ଧୀରେ ଧୀରେ ଉପଲବ୍ଧି କଲେଣି। ତେଣୁ ଦେଶ ଯେତେବେଳେ ଆଗେଇବ, ରାଜ୍ୟ ଯେତେବେଳେ ଆଗେଇବ, ଏଠି କିଏ କେଉଁଠି କ'ଣ କହିଲା ସେ କଥାରେ ଆମେ ଯାଏସ ନାହିଁ।